ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ଆସିଯିବ ବୁଥ ବାହୁଡ଼ା ମତ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସନ୍ଧ୍ୟା 5ଟା ସୁଦ୍ଧା 57.7% ମତଦାନ ହୋଇଛି। ହୁଏତ ମତଦାନ ହାର ବଢ଼ିପାରେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପକ୍ଷରୁ ମାଗଣା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଯୋଜନା ବେଶ ଲୋକପ୍ରିୟ ହୋଇଛି। ଭାରତୀୟ ଜନତା ପାର୍ଟି କଥା କହିବା, ଏଥର ମାଗଣା ଯୋଜନାକୁ ନେଇ ନିଜର ଷ୍ଟ୍ରାଟେଜି ବଦଳାଇଛି। କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ତ ମଦ ଦୁର୍ନୀତି, ପିଇବା ପାଣି, ଯମୁନା ପାଣିରେ ବିଷ, କେଜରିୱାଲଙ୍କ ଶିଶମହଲ କଥା କୁହନ୍ତୁ, ସଡ଼କ, ଡ୍ରେନେଜ, ତା ସହିତ ମାଗଣା ଅଫର, ଏସବୁ ପ୍ରସଙ୍ଗରେ ଦେଖିବା କି ଦିଲ୍ଲୀବାସୀ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଦିଲ୍ଲୀରେ ଯଦି ସରକାର କଥା କହିବା, 1993ରେ ଭାରତୀୟ ଜନତା ପାର୍ଟିର ଥିଲା, 1998ରେ କଂଗ୍ରେସର, 2003ରୁ 8 ପର୍ଯ୍ୟନ୍ତ କଂଗ୍ରେସର, 2013ରେ ଆପ୍, 2015ରେ ଆମ୍ ଆଦମୀ ପାର୍ଟି। ଏବଂ ବଡ଼ କଥା ହେଉଛି କି 20ରେ ଆମ୍ ଆଦମୀ ପାର୍ଟି। ଏବଂ ତାପରେ ନଜର ରହୁଛି ଏଥର କିଏ ଦିଲ୍ଲୀ ସିଂହାସନରେ ବସୁଛି, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛେ। ମୋ ସହିତ ଲଗାତାର ଭାବରେ ଅଛନ୍ତି ସୁନୀଲ ଷଡ଼ଙ୍ଗୀ ଅଛନ୍ତି ଆମ୍ ଆଦମୀ ପାର୍ଟି ମୁଖପାତ୍ର, ନଳିନୀକାନ୍ତ ନାୟକ ଅଛନ୍ତି କଂଗ୍ରେସ ମୁଖପାତ୍ର, ଐଶ୍ୱର୍ଯ୍ୟା ମ୍ୟାଡାମ ଅଛନ୍ତି ସଭାପତି ରାଜ୍ୟ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା। ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟା ମ୍ୟାଡାମ, କିଛି ସମୟ ପୂର୍ବରୁ ଯେହେତୁ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ମଧ୍ୟବିତ୍ତ ଏଥର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି? କାହିଁକି ନା ଲାଷ୍ଟ ମୋମେଣ୍ଟ ଦେଖିଲୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବଜେଟରେ ଆୟକର ଛାଡ଼ ସୀମା 12 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇବା ସହିତ ଠିକ ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେଡି ଗୋଟେ, ବିଜେପି କୁହାଯାଉଛି, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ତ ଆପଣ କେତେ କନଫିଡେଣ୍ଟ ଅଛନ୍ତି ୟାକୁ ନେଇକି?
ଦେଖନ୍ତୁ, ଗୋଟେ ବହୁତ ଯୁଗାନ୍ତକାରୀ ଯୋଜନା, ଯୋଉଟା କି 12 ଲକ୍ଷ ପର୍ଯ୍ୟନ୍ତ ଯୋଉମାନଙ୍କର ଇନକମ୍ ଥିବ, ମାନେ ମାସକୁ 1 ଲକ୍ଷ ଯଦି ଯୋଉମାନେ ଇନକମ୍ କରୁଛନ୍ତି, ତାଙ୍କୁ ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। ଯୋଉମାନେ ଗୋଟେ ୱାର୍କିଂ ମିଡଲ କ୍ଲାସ୍, ଯୋଉମାନେ ସାଧାରଣ ଭାବରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ସେ ରିହାତି ଯୋଉଟା ମିଳିଛି, ଲୋକମାନେ ସେଇଥିପାଇଁ ବହୁତ ଖୁସି ଅଛନ୍ତି। ଆପଣ ଯଦି ଇନଫ୍ଲେସନ କହିବେ, ଯଦି ଆପଣ ଗ୍ଲୋବାଲ ଇଣ୍ଡେକ୍ସରେ ଇନଫ୍ଲେସନ ଆପଣ ଦେଖିବେ, ତାହେଲେ ଇନଫ୍ଲେସନ ବି ବହୁତ ଆଡ଼କୁ, ମାନେ ତଳକୁ ତଳୁ ହେଇଛି।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ସିଧାସଳଖ ଏଇ ପ୍ରଶ୍ନ କି ଆପଣ ଯେଉଁ କହିଲେ ମଧ୍ୟବିତ୍ତ, ପ୍ରାୟତଃ ଦିଲ୍ଲୀରେ 40% ହେଉଛନ୍ତି ମଧ୍ୟବିତ୍ତ ପରିବାର, ତେଣୁ ଏ 40% ଆପଣଙ୍କ ପ୍ରତି ବା ଦଳ ପ୍ରତି ଆକର୍ଷିତ ହେବେ, ଏ ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବଜେଟଟା ଯେତେବେଳେ ହୁଏ, ସେଇଟା ସମଗ୍ର ଦେଶ ପାଇଁ ହୁଏ। ଦିଲ୍ଲୀରେ ଯୋଉମାନେ ଅଛନ୍ତି, ସେମାନେ ତାର ଉପକାର ପାଇବେ, କାହିଁକି ଦିଲ୍ଲୀ ହେଉଛି ଯୋଉଟାକି ପ୍ରାୟ ଅଫିସିଆଲ ଯୋଉ ସବୁ ମାନେ ଅଫିସେସ୍ ଦିଲ୍ଲୀରେ ଅଛି। ଯୋଉ ଲୋକମାନେ ସରକାରୀ ଚାକିରି ଯୋଉମାନେ କରନ୍ତି, ସେମାନଙ୍କର ବି ଗୋଟେ ବହୁତ ବଡ଼ ଗ୍ରୁପ ଦିଲ୍ଲୀରେ ରୁହେ। ନଟ୍ ନେସେସରଲି କି ସେମାନେ ଦିଲ୍ଲୀର ହିଁ ଭୋଟର ହେଇଥିବେ, ତାଙ୍କର ଘର ବି ଆଉ କୋଉଠି ଥାଇପାରେ। 3 ଇୟର୍ସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଗୁଡ଼ା ହୁଏ, କେବଳ ସେଇଥିପାଇଁ ଭାବିକି ଦିଆ ହେଇନି।
କିନ୍ତୁ
କିନ୍ତୁ ଗୋଟେ ମିଡଲ କ୍ଲାସକୁ ଗୋଟେ ବହୁତ ବଡ଼ ରିହାତି ମିଳିଛି 12 ଲକ୍ଷ ପର୍ଯ୍ୟନ୍ତ
ନଳିନୀକାନ୍ତ ବାବୁ, ଭାରତୀୟ ଜନତା ପାର୍ଟି ତ ଏକଦମ କନଫିଡେଣ୍ଟ ରହିଛି କି ମଧ୍ୟବିତ୍ତଙ୍କୁ ଖୁସ କରିକି ଏବଂ ତାହା ଭାରତୀୟ ଜନତା ପାର୍ଟି ପାଇଁ କି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ ବୋଲି
ମାନେ ରୋଜଗାର ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ
ନାଇଁ, ସେ ଦୁଇଟି କଥା ସେ କରିଛନ୍ତି। ପ୍ରଥମ କଥା କହିଲେ ଯେ ଅଷ୍ଟମ ବେତନ କମିଶନ ଲାଗୁ କରିବେ ଏବଂ ଅଷ୍ଟମ ବେତନ କମିଶନ ପାଇଁ ଯୋଉ ବଜେଟଟି ଆସିଲା, ତା ଭିତରେ କୌଣସି ପ୍ରାବଧାନ ରହିଲା ନାହିଁ। ଏବଂ ଦ୍ୱିତୀୟ କଥା ସେ କହିଲେ ଯେ 12 ଲକ୍ଷ ଟଙ୍କାର ଯୋଉ ସ୍ଲାବ୍ ଅଛି, ଯାହାର ଆନୁଆଲି ଇନକମ୍ ଥିବ, ସେମାନେ ଇନକମ୍ ଟ୍ୟାକ୍ସ ଦେବେ ନାହିଁ। କିନ୍ତୁ ସାରା ଭାରତବର୍ଷରେ 3 କୋଟି ପାଖାପାଖି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ 3 କୋଟି ଭିତରୁ ଯଦି ଆପଣ ଦେଖିବେ, ପାଖାପାଖି 10ରୁ 12 ଲକ୍ଷ ଟ୍ୟାକ୍ସ ପେୟର ମାନେ ଅଛନ୍ତି ଯେଉଁମାନେ ଏ ସ୍ଲାବ୍ ଭିତରେ ଆସିବେ। ତା ଭିତରେ ଦିଲ୍ଲୀର ହିତାଧିକାରୀ କେତେ ଆସିବେ? ସାରା ଦେଶରେ ଯେତେବେଳେ ଏତିକି ସଂଖ୍ୟା ରହୁଛି, ତା ଭିତରେ ଦିଲ୍ଲୀର ସଂଖ୍ୟା କେତେ ଆସିବ ଏବଂ ଦିଲ୍ଲୀର ସେମାନେ ତାଙ୍କୁ ଭୋଟ ଦେବେ କି ନାହିଁ? ଏବଂ ଯୋଉ କଥା ଆପଣମାନେ କହିଲେ, 40% ଯେଉଁମାନେ ଲୋୟର ଆଉ ମିଡିଲ କ୍ଲାସ୍ ଫ୍ୟାମିଲିର ହିତାଧିକାରୀ ମାନେ ଅଛନ୍ତି ବା ଯେଉଁମାନେ ଲୋକମାନେ ଅଛନ୍ତି ବା ଜନତା ମାନେ ଅଛନ୍ତି, ସେମାନେ 1100 ଟଙ୍କାର ଗ୍ୟାସ୍ କିଣୁଛନ୍ତି। ସେମାନେ ଯୋଉ ଦର ଯିବେ, ଆପଣ ଚୁଡ଼ା ଉପରେ ଜିଏସଟି ଲଗେଇଲେ, ମୁଢ଼ି ଉପରେ ଜିଏସଟି ଲଗେଇବେ, କୃଷି ଯନ୍ତ୍ରାଂଶ ଉପରେ ଜିଏସଟି ଲଗେଇବେ। ତେଣୁ ଯେତେବେଳେ ମଧ୍ୟବିତ୍ତ ମାନଙ୍କର ହାଡ଼କୁ ଆପଣମାନେ ଭାଙ୍ଗି ଦେଇଛନ୍ତି, ସେମାନେ ଠିଆ ହେଇପାରୁନାହାନ୍ତି।
ଗୋଟେ ମ୍ୟାଡାମ
ଏମଏସଏମଇ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ। ଏମଏସଏମଇ ସେକ୍ଟର କଥା କୁହନ୍ତୁ ଆପଣ, ଅନଅର୍ଗାନାଇଜ ସେକ୍ଟର କଥା କୁହନ୍ତୁ, ଯାହା ଉପରେ ପାଖାପାଖି 84% ଭାରତୀୟମାନେ ନିର୍ଭରଶୀଳ। ସେଥିରେ ମୁଁ କମ୍ପ୍ଲିଟ୍ କରିଦିଏ ମ୍ୟାଡାମ, ଟିକେ ମୁଁ କମ୍ପ୍ଲିଟ୍ କରିଦିଏ। ଯେଉଁମାନେ ନିର୍ଭରଶୀଳ ଅଛନ୍ତି, ସେମାନଙ୍କ ପାଇଁ ଏ ସରକାର ସମୟରେ କିଛି ଯୋଜନାଟି ହେଇନାହିଁ। ଆପଣମାନଙ୍କ କଥା କହିଥିଲେ 2022 ସୁଦ୍ଧା ସବୁ ଘର ପକ୍କା ଘର ହେଇଯିବ, ସବୁ ଘରକୁ ବିଜୁଳି ପହଞ୍ଚିଯିବ, ସବୁ ଘରେ ଆପଣମାନେ ଲାଇନ୍ ଦେଇଦେବେ, କୃଷକମାନଙ୍କର ଆୟ ଡବଲ କରିଦେବେ। ଏସବୁ ଯୋଉ ସୁନେଲି ସ୍ୱପ୍ନ ଦେଖେଇଥିଲେ, 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଦେଇଦେବେ, ଏ ସବୁ ଯୋଉ ସୁନେଲି ସ୍ୱପ୍ନ ଦେଇଥିଲେ, ସେ ସୁନେଲି ସ୍ୱପ୍ନ ଆଜ୍ଞା ଖରାଦିନିଆ ସ୍ୱପ୍ନ ଭାବେ ଲୋକମାନେ ଭୁଲି ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ନା ମଧ୍ୟବିତ୍ତମାନେ ଭୋଟ ଦେବେ, ନା ନିମ୍ନ ମଧ୍ୟବିତ୍ତମାନେ ଭୋଟ ଦେବେ, ନା ମହିଳାମାନେ ମଧ୍ୟ ଭୋଟ ଦେବେ। ଯେଉଁମାନେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ, ସେମାନେ ଆଜ୍ଞା କ୍ୟାଣ୍ଡିଡେଟ୍ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ।
ମ୍ୟାଡାମ, ଐଶ୍ୱର୍ଯ୍ୟା ମ୍ୟାଡାମ, comments ରଖନ୍ତୁ।
ଯେଉଁମାନେ ସଂସଦ ଭିତରେ
ନା, ମହିଳା ଆପଣଙ୍କ ସହିତ ରହିବେ,
ରାଷ୍ଟ୍ରପତିଙ୍କୁ ନେଇକି ଯୋଉମାନେ
ଟିକେ ରୁହନ୍ତୁ ନା, ରାଷ୍ଟ୍ରପତିଙ୍କୁ କେହି କହିନାହାନ୍ତି। ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ସୋନିଆ ଗାନ୍ଧୀ କଣ କହିଲେ? କହିଲେ କି ପୁଅର ଲେଡି।
ଅଭିଭାଷଣ ଉପରେ ମନ୍ତବ୍ୟ ଦିଆଯାଇଛି।
ସେଇଟା ଆପଣ ଜଣେ ଓଡିଆ, ଆଜି ଆପଣ ଲୋକମାନଙ୍କୁ କୁହନ୍ତୁ।
ରାଷ୍ଟ୍ରପତିଙ୍କୁ କୁହାଯାଇନି। ଶୁଣନ୍ତୁ ନା ପ୍ରଥମେ।
ଆପଣ ଯଦି ଓଡିଆ, ଆଜି ଲୋକମାନଙ୍କୁ କୁହନ୍ତୁ, ଆମ ଓଡିଶାରେ ରହିଥିବା ଜଣେ ସାଧାରଣ ମହିଳାଙ୍କୁ ଜଣେ କଂଗ୍ରେସ ଅଧ୍ୟକ୍ଷ କହିଲେ ପୁଅର ଲେଡି, ସେଟା ଆପଣଙ୍କର ଜମିର ତାକୁ ଆକ୍ସେପ୍ଟ କରିପାରୁଛି କି?
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମନ୍ତବ୍ୟ ଆଉ ରାଷ୍ଟ୍ରପତିଙ୍କ ଉପରେ ମନ୍ତବ୍ୟ, ତାହା ଭିନ୍ନ କଥା। ଆପଣ ସେ fake narrative ହ୍ୱାଟ୍ସଆପ କୁହାଯାଉଛନ୍ତି।
ଆପଣ ନିଜେ ତାକୁ ସେମାନେ
ନାଇଁ, ଗୋଟେ ମିନିଟ୍।
ଆପଣଙ୍କର ଯିଏ
ଆପଣ
ନେଇପାରୁଛନ୍ତି କି? ଆପଣ ଜଣେ ପ୍ରଥମେ ଓଡିଆ ନା ଆଗେ କଂଗ୍ରେସ ପର୍ସନ, ସେଇଟା ଆପଣ ଚିନ୍ତା କରନ୍ତୁ।
ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ବିଗତ ଦିନରେ ସୋନିଆ ଗାନ୍ଧୀଙ୍କ ଉପରେ କଣ କଣ ମନ୍ତବ୍ୟ ଦେଇନାହାନ୍ତି? ଗିରିରାଜ ସିଂ, ପ୍ରବୀଣ ତୋଗାଡିଆ, ନିଜେ ନରେନ୍ଦ୍ର ମୋଦି କଣ କଣ ମନ୍ତବ୍ୟ ଦେଇନାହାନ୍ତି?
ଆପଣ ପୁଅର ଲେଡି କହୁଥିବେ, କଂଗ୍ରେସ ଦଳର ଜଣେ ନେତା କହିବେ ରାଷ୍ଟ୍ରପତ୍ନୀ ଆମର ମହାମହିମ ରାଷ୍ଟ୍ରପତିଙ୍କୁ, କାହିଁକି ଏଇ ସବୁ ଭାଷା କାହିଁ ପ୍ରୟୋଗ କରୁଛି କଂଗ୍ରେସ?
ସିଏ ଭୁଲ ମାଗିଛନ୍ତି। ସିଏ ୱେଷ୍ଟ ବେଙ୍ଗଲ ଲୋକ, ସିଏ ହିନ୍ଦୀ ଠିକ ସେ କହିପାରନ୍ତିନି, ସେଥିପାଇଁ ଭୁଲ ମାଗିଥିଲେ। ନାଇଁ, ଆପଣଙ୍କୁ ରାଷ୍ଟ୍ରପତିଙ୍କ ପଛରେ ଛୁପିବାର ଅଭ୍ୟାସ କେବେଠାରୁ
ଆପଣ ଓଡିଶାରୁ ଯାଇଥିବା
ସେ
ଆସିଗଲାଣି?
ଗୋଟେ ସାଧାରଣ
ଭିନ୍ନ ପ୍ରସଙ୍ଗ,
ଆପଣ ମୁଦାରୁ ହଟି
ମହିଳାକୁ କାହିଁକି ଆପଣ ଅପମାନ କରିପାରୁଛନ୍ତି?
ସିଏ ଭିନ୍ନ ପ୍ରସଙ୍ଗ।
ରାଷ୍ଟ୍ରପତିଙ୍କ ପଛରେ ଛୁପିବାର ଅଭିନୟ କାହିଁ କରୁଛନ୍ତି?
Okay,
ଆପଣ କହୁଛନ୍ତି ପ୍ରିୟଙ୍କା ଗାନ୍ଧୀକୁ ହେଲା
ଆପଣ ପଏଣ୍ଟରେ ଗୋଟେ କଥା ହଉନାହାନ୍ତି।
to the point, to the point.
ବେଳକୁ ଆପଣଙ୍କୁ ଖରାପ ଲାଗିଯାଉଛି, ଆପଣ ରାଷ୍ଟ୍ରପତିଙ୍କୁ ଏମିତି ମିସବିହେଭ କରିବେ?
Sunil Babu, Sunil Babu, Sunil Babu, ଆମେ ଦେଖିଲୁ ମଧ୍ୟବିତ୍ତଙ୍କ ପାଇଁ କି ଅରବିନ୍ଦ କେଜରିୱାଲ ଦେଖିବା କି ଯୋଉ ଦାବି ଉଠାଇଥିଲେ, ଅନେକ ଭୋଟ ସମୀକରଣ ମଧ୍ୟ କଷିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଯେତେବେଳେ ଦେଖିବା କି ଭାରତୀୟ ଜନତା ପାର୍ଟି ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ ଖେଳାଗଲା ବୋଲି କୁହାଯାଉଛି ବଜେଟରେ, ଆପଣ କେମିତି ଭାବୁଛନ୍ତି କି ନାଇଁ ମଧ୍ୟବିତ୍ତ ଆପଣଙ୍କ ସହିତ ରହିବେ ବୋଲି? 40% ଦିଲ୍ଲୀରେ ଅଛନ୍ତି ମଧ୍ୟବିତ୍ତ ଭୋଟର।
ଶୁଣନ୍ତୁ, ମୁଁ ବୁଝେଇ ଦଉଛି ଆପଣଙ୍କୁ। ଏଇ ଯୋଉ ଡିସ୍କସନ୍ ଚାଲିଛି, ଆର ମେନ୍ ଭ୍ୟାଲ୍ୟୁଟା ମୁଁ ଆପଣଙ୍କୁ, ମାନେ ସାଧାରଣ ଲୋକଟେ କ'ଣ ପାଉଛି ତା ଦେହରେ ଦେଖିବା। ମଧ୍ୟବିତ୍ତ ମାନେ 12 ଲକ୍ଷ ଯେଉଁମାନଙ୍କର ରୋଜଗାର ଥିବ, ସେମାନେ ଟ୍ୟାକ୍ସ ଫାଇଲ୍ କରିବେ, ବଟ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ମେନ୍ ଫ୍ୟାକ୍ଟର। କିନ୍ତୁ ଟ୍ୟାକ୍ସ କିଏ ନ ଦଉଛି? ଅତି ଗରିବରୁ ଗରିବ ଲୋକ ଟିକେ ଟ୍ୟାକ୍ସ ଦଉଛି। ଆପଣ ଲୁଣ କିଣିଲେ ଟ୍ୟାକ୍ସ ଦଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଲା ବେଳକୁ ଟ୍ୟାକ୍ସ ଦଉଛନ୍ତି, ଗ୍ୟାସ୍ କିଣିଲେ ଟ୍ୟାକ୍ସ ଦଉଛନ୍ତି, ଚୁଡ଼ା ମୁଢ଼ି ଯାହା କିଣିଲେ ଟ୍ୟାକ୍ସ ଦଉଛନ୍ତି, ପୁଅ ପିଲାମାନଙ୍କ ପାଇଁ ନିଜ ପାଇଁ ପୋଷାକ କିଣିଲେ ବି ଟ୍ୟାକ୍ସ ଦଉଛନ୍ତି। ତ ଟ୍ୟାକ୍ସ ତ ସବୁଥର ଆପଣ ଦଉଛନ୍ତି, ସବୁଥର ତ ଆପଣ ଟ୍ୟାକ୍ସ ଦଉଛନ୍ତି, ବିନା ଟ୍ୟାକ୍ସରେ କିଛି ପାଉନାହାନ୍ତି।
ପପକର୍ଣ୍ଣ ଉପରେ ବି ଜିଏସଟି ଲଗେଇଦେଲା ଆଜ୍ଞା।
ତ ସେଇ ଟ୍ୟାକ୍ସଟା ଡେଭଲପମେଣ୍ଟ କାମରେ ଲଗେଇବା କଥା ସରକାର। ବାକି ଏଟାକୁ 12 ଲକ୍ଷ ଟଙ୍କା ନେଇକି ମଧ୍ୟବିତ୍ତର ଯୋଉ 12 ଲକ୍ଷ ସ୍ଲାବ୍, ଆପଣ ଯଦି ତାର ଟୋଟାଲ କାଲକୁଲେସନ କରିବେ, ଏଇ ଦେଶରେ ମାତ୍ର 0.3% ଲୋକ ଟ୍ୟାକ୍ସ ଦିଅନ୍ତି। ତ ତେଣୁ ୟାକୁ 15 ଲକ୍ଷ ପର୍ଯ୍ୟନ୍ତ ନେଲେ ବି କୌଣସି ତାର ଭ୍ୟାଲୁ ନାହିଁ, କିଛି ଫରକ ପଡ଼ିବନି। ଗୋଟେ କିଛି ମେଜର ଫରକ ପଡ଼ିବନି।
କିନ୍ତୁ ବଡ କଥା ହଉଛି କି କିଛି ଯୋଉ ପ୍ରସଙ୍ଗ ରହିଛି, ସଂଖ୍ୟାଲଘୁ ଭୋଟ ଇଏ ପ୍ରକୃତରେ ସମୀକରଣ ବଦଳାଇବ କି?
ଗୋଟେ ମେନ୍ ସମୀକରଣ ବଦଳୁଛି, ଶୁଣନ୍ତୁ, ମେନ୍ ସମୀକରଣ ବଦଳିବ।
ମଧ୍ୟବିତ୍ତ ପ୍ରକୃତରେ କାହାକୁ ବାଛିଛନ୍ତି? ମାଗଣା ଯୋଜନା ପ୍ରକୃତରେ କେତେ ଦୂର ପ୍ରତିଫଳିତ ହୋଇଛି ଏବଂ ଦିଲ୍ଲୀ ମହିଳାଙ୍କ ମନରେ କିଏ?
ସାଧାରଣ ଲୋକଟାକୁ ଡାଇରେକ୍ଟଲି,
ମୁଁ ଫେରୁଛି ସୁନୀଲ ବାବୁ, କିନ୍ତୁ ଯୋଉ ପ୍ରସଙ୍ଗ ସଂଖ୍ୟାଲଘୁ
ସାଧାରଣ ଲୋକଟିକୁ ଟିକେ ମ୍ୟାଡମ କଥା ସାରିଦିଏ।
ବିଲକୁଲ, ଆମେ ଆସୁଛେ ଷ୍ଟୁଡିଓ, ଆଲୋଚନା କରିବା।
ସାଧାରଣ ଲୋକ।
ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଛେ, ପୁଣି ଥରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 5ଟା ସୁଦ୍ଧା 57%ରୁ ଅଧିକ ଭୋଟିଂ ହୋଇସାରିଛି, ତେଣୁ ଆଶା କରାଯାଇପାରେ କି ଏକ ରେକର୍ଡ ଭୋଟିଂ ହେବା ପାଇଁ ଯାଉଛି ଦିଲ୍ଲୀରେ। ଏହି ସଂକେତକୁ ଆପଣ କେମିତି ଦେଖୁଛନ୍ତି? କାହା ପାଇଁ କ'ଣ ଶୁଭ ଫଳ ଆଣିପାରେ ଏଭଳି ଯଦି ପରସେଣ୍ଟେଜ ବଢୁଛି?
ଅଧିକ ଭୋଟିଂ ଯେତେ ହେଉଛି ସେଇଟା ନିହାତି ଗଣତନ୍ତ୍ର ପାଇଁ ଶୁଭଙ୍କର। ଆଉ ମୁଁ ଭାବୁଛି ଯଦି ଅଧିକ ଭୋଟିଂ ହେଉଛି ସେଥିରେ ଦୁଇ ତିନିଟା ମେସେଜ ବହୁତ କ୍ଲିଅରଲି ଯାଉଛି। ଲଢ଼େଇ ବହୁତ ଇଣ୍ଟେନ୍ସ ହେଇଛି, ବହୁତ ତୀବ୍ର ହେଇଛି ଲଢ଼େଇ, ସେଥିପାଇଁ ଭୋଟର ଟର୍ନ ଆଉଟ୍ ବହୁତ ଅଧିକ ଯଦି ହୁଏ ସେଇଟା ବହୁତ ଭଲ। ଆଉ ଅଧିକ ଟର୍ନ ଆଉଟ୍ ହେଲେ ଗୋଟେ ପରିବର୍ତ୍ତନର ବି ଗୋଟେ ହାୱା ଆସିପାରେ, ସେଇଟା ବି ଗୋଟେ କେବେ କେବେ ଆମେ ଦେଖୁ ବହୁତ ଜାଗାରେ ଯୋଉଠି ଅଧିକ ଭୋଟର ଟର୍ନ ଆଉଟ୍ ହୁଏ ସେଠି ପରିବର୍ତ୍ତନର।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ବଡ ଖବର ଯୋଉ ବ୍ରେକିଂ ଆମେ ଟିଭି ସ୍କ୍ରିନରେ ରଖୁଛୁ, ଦିଲ୍ଲୀର 70 ଆସନ ପାଇଁ ସରିଛି ମତଦାନ। ଯୋଉ ସମୟ ସରିଥିଲା 6ଟା ବାଜି ସାରିଛି ଦର୍ଶକ ବନ୍ଧୁ। ଏବଂ ବଡ କଥା ହେଉଛି କି ସନ୍ଧ୍ୟା 5ଟା ସୁଦ୍ଧା ଯୋଉ ମତଦାନ ହୋଇଛି 57%ରୁ ଅଧିକ। ସନ୍ଧ୍ୟା ଆଉ କିଛି ସମୟ ପରେ ବୁଥ ବାହୁଡା ମତ ଆସିବ, ତାହା ମଧ୍ୟ।